ନମସ୍କାର, ଆପଣ ସମସ୍ତଙ୍କୁ ଟିବିସି ଓଡ଼ିଆ ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଆଜି ମୁଁ ଆପଣମାନଙ୍କୁ ଏହି ଭିଡ଼ିଓରେ ସମ୍ଭୋଗ ମୋହିନୀ ବିଷୟରେ ଜଣାଇବାକୁ ଯାଉଛି। ଏହି ମୋହିନୀଟି ଖରାପ ମୋହିନୀ ଅଟେ, କିନ୍ତୁ ଯେଉଁମାନେ ଭଲ ପାଉଛନ୍ତି, ବିବାହ କରିଛନ୍ତି, କିନ୍ତୁ ଦୁଇ ଜଣଙ୍କ ଭିତରେ ସମ୍ପର୍କ ହେଉନାହିଁ, ଯେଉଁଟାକି ଶାରୀରିକ ସମ୍ପର୍କ ହେଇପାରୁନାହିଁ, ସଦାସର୍ବଦା ଦୁଇ ଜଣଙ୍କ ଭିତରେ ମନୋମାଳିନ୍ୟ ଲାଗି ରହିଛି, ଦୁଇ ଜଣଙ୍କ ଭିତରେ କେତେବେଳେ ଭଲ ଭାବରେ ବୁଝାମଣା ଠିକ୍ ରହୁନାହିଁ, ଠିକ୍ ଭାବରେ ଆପଣମାନେ ଶୋଇପାରୁନାହାନ୍ତି, ଆପଣଙ୍କର ସ୍ତ୍ରୀଟି କିମ୍ବା ଆପଣଙ୍କର ପ୍ରେମିକା ପ୍ରେମିକ ଆପଣଙ୍କୁ ମନା କରୁଛି ସମ୍ପର୍କ ରଖିବା ପାଇଁ, ତାହେଲେ ଏହି ସମ୍ଭୋଗ ମୋହିନୀଟି ପ୍ରୟୋଗ କରିଦିଅନ୍ତୁ। ସେ ପ୍ରତିଦିନ ଆପଣଙ୍କୁ ନିଜେ ସମ୍ପର୍କ ରଖିବା ପାଇଁ କହିବାକୁ ଲାଗିବ। ଏମିତି ଅଧିକାଂଶ ଲୋକମାନେ କମେଣ୍ଟ କରନ୍ତି, ସାର୍ ଆମେ ଗୋଟେ ଝିଅକୁ ଏତେ ବର୍ଷ ହେଲା ଭଲ ପାଉଛୁ, ସେତେ ବର୍ଷ ହେଲା ଭଲ ପାଉଛୁ, କିନ୍ତୁ ଝିଅଟିକୁ କହୁଛୁ କିମ୍ବା ପୁଅଟିକୁ କହୁଛୁ ସମ୍ପର୍କ ରଖିବା ପାଇଁ, କିନ୍ତୁ ସେ ଡାଇରେକ୍ଟ ମନା କରିଦେଉଛି। ଆପଣ କିଛି ଉପାୟ କୁହନ୍ତୁ ଯାହାଦ୍ୱାରା ଆମର ସମ୍ପର୍କ ଆହୁରି ଆଗକୁ ଯିବ। ଦେଖନ୍ତୁ, ଆପଣମାନେ ଯାହାକୁ ବିବାହ କରିବେ କିମ୍ବା ବିବାହ କରିଛନ୍ତି, ସମ୍ପର୍କ ରଖିପାରୁନାହାନ୍ତି, ତାହେଲେ ଆପଣମାନେ ଏହି ପ୍ରୟୋଗଟି କରନ୍ତୁ। ସେ ନିଶ୍ଚିନ୍ତ ଭାବରେ ଆପଣଙ୍କଠାରେ ମୋହିତ ହୋଇଯିବ, ଯାହାକି ଆପଣଙ୍କ ସହିତ ସମ୍ପର୍କ ରଖିବା ପାଇଁ। ତ ଚାଲନ୍ତୁ ବନ୍ଧୁଗଣ, ମୁଁ ଆପଣମାନଙ୍କୁ ସେଇ ପ୍ରୟୋଗଟି ବିଷୟରେ ଜଣାଇ ଦେଉଛି, କିନ୍ତୁ ତାରି ପୂର୍ବରୁ ଆପଣମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ଏହି ଚ୍ୟାନେଲରେ ଯେତେ ମଧ୍ୟ ନୂଆ ଭିଡ଼ିଓ ଆସିବ ଆପଣଙ୍କୁ ସର୍ବପ୍ରଥମେ ପହଞ୍ଚି ପାରିବ। ଯେଉଁମାନଙ୍କୁ ମୋହିନୀ କିମ୍ବା ତାବିଜ ଦରକାର ଅଛି, ତାହେଲେ ଆପଣମାନେ ଆମ ସହିତ ଯୋଗାଯୋଗ କରନ୍ତୁ। ଆମର ନମ୍ବର ପାଇବାକୁ ହେଲେ ଆମର ପୂର୍ବ ଅପଲୋଡ଼ ଭିଡ଼ିଓ ଦେଖନ୍ତୁ, ଆମର ନମ୍ବର ଯାକ ପାଇପାରିବେ ଏବଂ ଆମଠାରୁ ମୋହିନୀ ଔଷଧ, ବଶୀକରଣ ତାବିଜ, ମୋହିନୀ ତାବିଜ, ବେପାର ବୃଦ୍ଧି ତାବିଜ, ସ୍ୱାମୀ ବଶୀକରଣ ପାଇଁ ତାବିଜ, ସ୍ତ୍ରୀ ବଶୀକରଣ ପାଇଁ ତାବିଜ ଆମ ପାଖରେ ଆଭେଲେବଲ୍ ଅଛି। ତା ସହିତ ଅନେକ ପ୍ରକାରର ଖେଳରେ ଜିତିବା ପାଇଁ, ଯେମିତିକି ସଟ୍ଟା, ଜୁଆ, ଲଟେରୀରେ ଜିତିବା ପାଇଁ ତାବିଜ ମଧ୍ୟ ତିଆରି କରିଛୁ। ଯଦି ଆପଣଙ୍କୁ ତାବିଜ ଦରକାର ଅଛି, ତାହେଲେ ଆମର ପୂର୍ବ ଅପଲୋଡ଼ ଭିଡ଼ିଓ ଦେଖନ୍ତୁ, ଆମର ନମ୍ବର ପାଇପାରିବେ ଏବଂ ଆମଠାରୁ କେମିତି ଅର୍ଡ଼ର କରିପାରିବେ ସେସବୁ ମଧ୍ୟ ଆମର ପୂର୍ବ ଅପଲୋଡ଼ ଭିଡ଼ିଓ ଦେଖିଲେ ଜାଣିପାରିବେ। ଏହି ଭିଡ଼ିଓଟିକୁ ଦେଖି ସାରିଲା ପରେ ଆମର ପୂର୍ବ ଅପଲୋଡ଼ ଭିଡ଼ିଓ ବା ପଛ ଭିଡ଼ିଓ ବା ପୁରୁଣା ଭିଡ଼ିଓ ଦେଖିନେବେ। ବର୍ତ୍ତମାନ ଚାଲନ୍ତୁ, ମୁଁ ଆପଣମାନଙ୍କୁ ସମ୍ଭୋଗ ମୋହିନୀ ବିଷୟରେ ଜଣାଇ ଦେଉଛି। ବନ୍ଧୁଗଣ, ଏଥିପାଇଁ ଆପଣ ଯେକୌଣସି ଶନିବାର ଦିନ ଦୁଇଟି ଜିନିଷ ଯୋଗାଣ କରିବାକୁ ପଡ଼ିବ। ପେଚାର ମଳ ବା ବିଷ୍ଠା ଆପଣଙ୍କୁ ଦରକାର ହେବ। ସେଇ ବିଷ୍ଠା ଆପଣ ଯେକୌଣସି ଶନିବାର ଦିନ ଯଦି କୌଣସି ପେଚା ବସିଥାଏ, ତାହେଲେ ଆପଣ ସେଇ ପେଚାକୁ ଧ୍ୟାନ ଦେବେ ଏବଂ ଯେଉଁଠି ବିଷ୍ଠା କରିବ ବା ଝାଡ଼ା ବସିବ, ସେଇ ଝାଡ଼ାଟିକୁ ଆପଣ ଆଣିବେ। 2 ନମ୍ବରରେ ଆପଣଙ୍କୁ ଦରକାର ହେବ କାଉର ବିଷ୍ଠା ବା କାଉର ତାହାରି ଝାଡ଼ା। ଆପଣ କ'ଣ କରିବେ, ଯେକୌଣସି ଶନିବାର ଦିନ ସେଇ କାଉର ଝାଡ଼ା ବା ବିଷ୍ଠାଟି ଆପଣ ଆଣିବେ ଧ୍ୟାନ ଦେଇକି। ଦେଖନ୍ତୁ, ଦୁଇଟି ଶନିବାର ମଧ୍ୟରୁ ଯେକୌଣସି ଶନିବାର ମଧ୍ୟ ଏସବୁ ଯୋଗାଣ କରନ୍ତୁ। ଦେଖନ୍ତୁ, ଦୁଇଟି ଶନିବାର, ତିନୋଟି ଶନିବାର, ଚାରୋଟି ଶନିବାର, ଯେକୌଣସି ଶନିବାର ଦିନ ହିଁ ଏହି ଦୁଇଟି ଜିନିଷ ଯୋଗାଣ କରନ୍ତୁ। ତାପରେ ଗୋଟିଏ ପାନ ଯୋଗାଣ କରନ୍ତୁ। ପାନରେ ଆପଣ ସେଇ ବିଷ୍ଠାଟିକୁ ଅଳ୍ପ ଅଳ୍ପ ଦୁଇଟା ବିଷ୍ଠାଟିକୁ ଦେଇ ଦିଅନ୍ତୁ ବା କାଉର ବିଷ୍ଠା ଏବଂ ପେଚାର ବିଷ୍ଠା ଦେଇ ଦିଅନ୍ତୁ ଝାଡ଼ାଟିକୁ। ତାପରେ ଆପଣ ଭଲ ଭାବରେ ପାନଟି ମୋଡ଼ି ଦିଅନ୍ତୁ। ତାପରେ ଆପଣ ଯାହା ସହିତ ସମ୍ପର୍କ ରଖିବାକୁ ଚାହୁଁଛନ୍ତି, ଯେଉଁଟାକି ନିଜର ସ୍ତ୍ରୀ ହେଉ, ନିଜର ପ୍ରେମିକ ପ୍ରେମିକା ହେଉ, ତାହାକୁ ଆପଣ ଖାଇବାକୁ ଦେଇଦିଅନ୍ତୁ ସେଇ ପାନଟି। ସେଇ ବ୍ୟକ୍ତି ସେଇ ପାନଟି ଖାଇସାରିଲା ପରେ ଦେଖିବେ ଆପଣଙ୍କଠାରେ ସେ ମୋହିନୀ ହୋଇଯିବ ସମ୍ପର୍କ ରଖିବା ପାଇଁ। ଆପଣ କହିଲା ମାତ୍ରକେ ସେ ହଁ କରିବ। ଆପଣଙ୍କ ସାମ୍ନାରେ ସେ ନିଜେ ହିଁ କପଡ଼ା ଖୋଲିବାକୁ ଲାଗିବ ଏବଂ ଆପଣଙ୍କୁ ସମ୍ପର୍କ ରଖିବା ପାଇଁ ସେ ତା ପଟରୁ ନିଜେ ହିଁ କହିବ, ଚାଲ ଆମେ ସମ୍ପର୍କ ରଖିବା ବୋଲି। ଯଦି ଆପଣଙ୍କର ଇଚ୍ଛା ହୁଏ, ତାହେଲେ ଆପଣମାନେ ଏହି ପ୍ରୟୋଗଟି ଯେକୌଣସି ଶନିବାର ଦିନ କରନ୍ତୁ। ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ। ନମସ୍କାର।